ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ମରୁଡ଼ି ଆସୁଛି, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆମର କାମ ହେଲା ରେଟ୍କୁ କଣ୍ଟ୍ରୋଲ କରି ରଖିବା ଆଉ ଜିନିଷର ଉପଲବ୍ଧତା ଯେମିତି ରହିବ ସେଟା ବୁଝିପାରିଲେ? ଏଇଟା ଆମର କର୍ତ୍ତବ୍ୟ।
ନାଇଁ ସାର୍, ଆପଣ
ସାର୍ ଶୁଣନ୍ତୁ, ଆମେ ସାର୍ ଡାକିଲି, ଯଦି ଆପଣ ସେଇ କଥାଟାକୁ ଭାବୁଛନ୍ତି ଭୁଲ ବୋଲି, ଆପଣ ଜଗତ ଆମର ଏସିପି କି ପଚାରି ପାରନ୍ତି। ମୁଁ ତାଙ୍କୁ, ଶୁଣନ୍ତୁ ସାର୍, ମୁଁ ତାଙ୍କ ପାଖକୁ ଯାଇଥିଲି, ତାଙ୍କୁ କହିଲି, ମୁଁ କହିଲି ସାର୍
ମାନେ ଆପଣ ଶୁଣନ୍ତୁ, ସଭାପତି କୁହନ୍ତୁ, ଛାଟ ହେଉ ଜାଣିଛନ୍ତି। ଶୁଣନ୍ତୁ, ଆପଣ ଟିକେ ଆପଣଙ୍କୁ ଷ୍ଟକ୍ ରେଜିଷ୍ଟର ମଗାଲା, ଆପଣ ସହଯୋଗ କରୁନାହାନ୍ତି। ଆପଣ ଏତେ କଥା କାହିଁ କହୁଛନ୍ତି?
ମାନେ ସହଯୋଗ କରୁନି?
ଆଉ ସହଯୋଗ କେମିତି? ଆପଣ ଷ୍ଟକ୍ ରେଜିଷ୍ଟର ହଉ, କାଲି ଆଣି କାଲି ହଉ।
ଅସହଯୋଗ କଣ ମୁଁ କଲି କି? ଷ୍ଟକ୍ ରେଜିଷ୍ଟର ଷ୍ଟାଫ ନାହାନ୍ତି। ଆଉ କାଲି ଦିଆହବ। ଆଉ
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ନାଇଁ।
ଟିକେ ଟିକେ।
ସବୁ ସାମଗ୍ରୀ ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କିଛି ଦୁଇ ଚାରିଟା କମ୍ପ୍ଲେନ୍ ଆସିଥିଲା, ସେ କମ୍ପ୍ଲେନ୍କୁ ମୁଁ ନିରୀକ୍ଷଣ କରିବା ପାଇଁ ନିଜେ ଆସିଥିଲି ଆଉ ଆମେ ଅନୁଭବ କଲୁ ଯେ ନାଇଁ, ସେମିତି କିଛି କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି। ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ, ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ। କିନ୍ତୁ ନାଇଁ ମିଳିବା ଯାଏ, ମୁଁ ଆସିବା ପୂର୍ବରୁ ଗୋଟେ ବନ୍ଦ ବାନ୍ଦ ହେଇଯାଇଛି ବୋଧେ, ଖବର ଲିକ୍ ହେଇଯାଇଛି। ଆଉ କିଛି ଜାଗାରେ ଦେଖିଲି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ ସେମିତି।
ସାର୍, ଯେହେତୁ ରାଜ୍ୟ ଗୋଟେ ଜରୁରୀ ପରିସ୍ଥିତି
ମୋର ମୁଁ ଆଗରୁ କହିଦେଇଛି, ଯିଏ କଳାବଜାରୀ କରିବ, ଯିଏ ହୋର୍ଡ଼ିଂ କରିବ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେହେତୁ
କିନ୍ତୁ ମୁଁ ବ୍ୟବସାୟୀ ଭାଇମାନଙ୍କୁ ନିବେଦନ କରିବି, ଏଇ ଯେଉଁ ସମୟରେ ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ମରୁଡ଼ି ଆସୁଛି, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।
ସେ ଅଧିକାରୀମାନେ କହୁଥିଲେ ସହଯୋଗ କରୁନାହାନ୍ତି ଡାଲି ଗୋଦାମ ବ୍ୟବସାୟୀ କିଛି, ଆପଣ ତାଙ୍କୁ ନୋଟିସ୍ କରିବେ ବୋଲି ଯାହା ସେମାନେ କହୁଥିଲେ।
ନୋଟିସ୍ ହେଇଯାଇଛି। ଯେଉଁମାନେ ସହଯୋଗ କରିବେନି ନୋଟିସ୍ ହେବ ତାଙ୍କ ବିରୁଦ୍ଧରେ ମଧ୍ୟ।
ସାର୍, ଆଗକୁ ଆମର ଯାହା ଆବଶ୍ୟକତା ଅଛି ସେତିକି ଏଠାରେ ମହଜୁଦ ଅଛି ତ ଖାଦ୍ୟ?
ଅଛି, ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପଦାର୍ଥ ମହଜୁଦ ଅଛି, କମ୍ ନାହିଁ, କିଛି ଅସୁବିଧା ନାହିଁ।
ଆମେ ସାର୍ ସବୁ ପରିସ୍ଥିତିକି ସାମ୍ନା କରିପାରିବା?
ହଁ, ପରିସ୍ଥିତିକୁ ସାମ୍ନା ହେଉଛି, ସବୁ ସ୍ଥିତିରେ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା।
କେଉଁଠି ଆମେ ବି ଜାଣିପାରୁନୁ। ଦେଖନ୍ତୁ, ସବୁ ଜିନିଷ ତ ଏଠି କହିହେବନି। ଆମେ ନିରବିଚ୍ଛିନ୍ନ ଭାବରେ ଆମେ ଲୋକଙ୍କ ସେବା ପାଇଁ ଆଉ ସବୁଆଡ଼େ କେମିତି ମାଲ ଆଭେଲେବିଲିଟି ହେବ, ଏସେନ୍ସିଆଲ କମୋଡ଼ିଟି, ଆମେ ଶନିବାର ନୋଟିସ୍ କରୁଥିଲୁ ଆମ ବ୍ୟବସାୟୀ ଭାଇମାନଙ୍କୁ। ଯେତେବେଳେ ସରକାର ସଜାଗ ନଥିଲେ ସେତେବେଳେ ମୁଁ କହୁଛି ଏମିତି ଆପଣଙ୍କ ସାମ୍ନାରେ ଯେ ସୋମବାର ସକାଳୁ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ଆମେ ବ୍ୟବସାୟୀମାନଙ୍କୁ ଡାକିଥିଲୁ। ଯଥା ଆମେ ଅଟା, ସୁଜି, ମଇଦା, ଚୁଡ଼ା, ଗୁଡ଼, ବିସ୍କୁଟ ଏମାନଙ୍କୁ ଡାକିକି ଆମେ ତାଗିଦ କରିଥିଲୁ। ଆଙ୍କର ଆମେ ଇନଭଏସ୍ ମଧ୍ୟ ଚେକ୍ କରିଥିଲୁ, ପରଚେଜ୍ ଇନଭଏସ୍ ଚେକ୍ କରିଥିଲୁ ଆଉ ସେଲ୍ ଇନଭଏସ୍ ମଧ୍ୟ ଚେକ୍ କରିଥିଲୁ। ଶନିବାରଠୁ ସୋମବାର ପର୍ଯ୍ୟନ୍ତ ଆମର ଯେଉଁ ଶନିବାର ରେଟ୍ ଆଉ ସୋମବାର ରେଟ୍ ଭିତରେ ଆମେ ମିଶାଇଥିଲୁ, ସଠିକ୍ ଥିଲା। ଆପଣ ଦେଖନ୍ତୁ, ଆଜି ମଧ୍ୟ ସକାଳୁ ଆମର ଜଗତସିଂହପୁର, କାଲି ଯାଇଥିଲା, ଆଜି ଯାଇଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇଠୁ ଟ୍ରକ୍ର ମାଲ ଆମେ ନିଜେ ଚାମ୍ବର ଥ୍ରୁରେ ଆମେ ସପ୍ଲାଇ କରିଛୁ ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ। ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ କାଲି ଆମେ ତାଙ୍କ ଅଫିସ୍ ଯାଇଥିଲୁ। ସେ ଯାହା ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ ଆମେ ସେଇ ଅନୁସାରେ କାର୍ଯ୍ୟ କରୁଥିଲୁ। ତ ବର୍ତ୍ତମାନ ଆଜି ସକାଳେ ମଧ୍ୟ ଆମେ ସକାଳେ ମଧ୍ୟ କଟକ ଏସ୍ସିବି ଯାଇଥିଲୁ ଆମେ ଚୁଡ଼ା, ଗୁଡ଼ ଏସବୁ ନେଇକି। କିନ୍ତୁ ବଡ଼ ଦୁଃଖର କଥା କ'ଣ ହେଇଛି ଯେ ବର୍ତ୍ତମାନ ଯେତେବେଳେ ସବୁ କାଉଣ୍ଟର ବନ୍ଦ ଅଛି, ଝଡ଼ ବର୍ଷା ଆରମ୍ଭ ହେଇଗଲାଣି ଆଉ ସମସ୍ତେ ମାନେ ବ୍ୟବସାୟ ପତ୍ର ବି ନାହିଁ, ତେଣୁ ବନ୍ଦ କରିଛନ୍ତି। ହଠାତ୍ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବାର କ'ଣ ଆବଶ୍ୟକତା ହେଲା ମୁଁ ବୁଝୁନି। ଯଦି ଷ୍ଟକ୍ ଚେକ୍ କରିବାର ଅଛି, ଦିନରେ ଆଜି ଆସିଥାନ୍ତେ କିମ୍ବା କାଲି ସକାଳେ ବି ଆସିଥାନ୍ତେ। ଯିଏ ଯାହା ଦେଖନ୍ତୁ, ଏଠି ଯିଏ ବ୍ୟବସାୟ କରୁଛନ୍ତି ଆଙ୍କ ଭାବନ୍ତୁନି ଯେ ଆଙ୍କ ଘର ସବୁ ଏଇଠି, କିଏ 5 କିଲୋମିଟର ରହୁଛନ୍ତି, କିଏ 50 କିଲୋମିଟର ମଧ୍ୟ ରହୁଛନ୍ତି।
ଅଧିକ ଦାମରେ ବିକ୍ରି ହେଉଥିବା ନେଇ
ଇଏ ଏମିତି ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ କ୍ୟାମେରା ସାମ୍ନାରେ ମୁଁ ଚ୍ୟାଲେଞ୍ଜ ବି କରୁଛି, କିଏ ଏମିତି ଗୋଟେ ପ୍ରୁଫ୍ ଦେଇଦେବ କିଏ ଅଧିକା ରେଟ୍ ବିକୁଛି, କିଏ ଅଧିକା। ମୁଁ ଆଉ ଥରେ ମଧ୍ୟ ରିପିଟ୍ କରୁଛି, କିଏ ଏମିତି ଅଧିକା ରେଟ୍ରେ ବିକୁଛି ତା ପାଇଁ Cuttack chamber of commerce ଦାୟୀ ରହିବ। ମୁଁ ଏମିତି ଏଇଟା ଆପଣଙ୍କ ମାଧ୍ୟମରେ କହୁଛି। ଆଉ ଗୋଟେ କଥା, ମାର ଭଣ୍ଡାରିଆକୁ ମାର ନୀତିରେ ସେମିତି କଲେ କଥା ଜଟିଳ ହେଇଯିବ, କାହିଁକିନା ଆମର ମନୋଭାବ ଭାଙ୍ଗିଯିବ। ଆମେ ଯେଉଁ ଟାଇପ୍ର ଆମେ କାମ କରୁଛୁ, ଆପଣ ଯେକୌଣସି ଜାଗାରେ ପଚାରନ୍ତୁ, ଆପଣମାନେ ବି ମାଲଗୋଦାମରେ 2-3 ଦିନ ଆଣି ଆପଣ ବୁଲୁଛନ୍ତି, କୌଣସି ଜାଗାରେ ଅଧିକା ଯଦି ନେଉଥିବେ ତା ପାଇଁ କଟକ ଚାମ୍ବର ଦାୟୀ ରହିବ, ପ୍ରଥମେ ଦାୟୀ ରହିବ। ଆଉ ରହିଲା ଯେଉଁମାନଙ୍କର ଷ୍ଟକ୍ ଦରକାର, ଯେଉଁ ମନ୍ତ୍ରୀଙ୍କର ଷ୍ଟକ୍ ଦରକାର, ଆମେ ସହଯୋଗ କରିବା। ଆମେ ସବୁବେଳେ କହି ଆସୁ, ସରକାରଙ୍କ ପାଖରେ ଆମେ ସହଯୋଗ କରି ଆସୁ। ଇଏ ଆମ ପାଇଁ ଗୋଟେ ସୁଯୋଗ, ଲୋକଙ୍କ ସେବା କରିବା। ତା ମାନେ ସବୁ ବ୍ୟବସାୟୀ ଖରାପ।
ମୁଁ ଭାବୁଛି ଆଇଦର ମନ୍ତ୍ରୀ କି କିଏ ମିସଗାଇଡ୍ କରୁଛନ୍ତି, ମନ୍ତ୍ରୀଙ୍କ ପାଖରେ ରଙ୍ଗ ଇନଫର୍ମେସନ୍ ଅଛି। ମୁଁ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କହିବି, ବୋଧେ ଓଡ଼ିଶା ଭିତରେ କଟକ ମାଲଗୋଦାମ ସୋମବାର ଦିନ ପ୍ରଥମେ ମିଟିଂ କରି ପ୍ରେସ୍ କନଫରେନ୍ସ କରିଥିଲା ଏବଂ ତା ଦେହରେ କାଟେଗୋରିକାଲି ଆମେ କହିଥିଲୁ, ଆମେ ଏଇଭଳି ପ୍ରକାର ପରିସ୍ଥିତିରେ କୌଣସି ପ୍ରକାର ଆମେ ବେପାରରେ ଲାଭ ନେବୁ ନାହିଁ କି କଳାବଜାରୀ କରେଇ ଦେବୁ ନାହିଁ। ସେଦିନ କହିଥିଲୁ, ଯାହା ରେଟ୍ ଥିଲା ଆଜି ମଧ୍ୟ ସେମ୍ ରେଟ୍ ଅଛି।
କେତେ ରେଟ୍ରେ ଚୁଡ଼ା, ଗୁଡ଼?
ଚୁଡ଼ା 2000 ଟଙ୍କା ଶନିବାର ଦିନ ଥିଲା, ଆଜି ବି 2000 ଟଙ୍କା ଶନି ମାନେ ଅଛି। 4000 ଟଙ୍କା ଆଜି ବି, ମାନେ ଶନିବାର 4000 ଟଙ୍କା ଥିଲା, ଆଜି ବି 4000 ଟଙ୍କା ଅଛି।
ପ୍ରଶାନ୍ତ ବାବୁ, ଯେହେତୁ ଗୋଟାଏ ବର୍ତ୍ତମାନ ଆପାତକାଳୀନ
ପର୍ଯ୍ୟାପ୍ତ, ଯଦି ପର୍ଯ୍ୟାପ୍ତ ମାଲରେ ମାନେ ଇଏରେ ମାଲ ନଥାନ୍ତା, ତାହେଲେ ଆମେ କଟକରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାର ସମସ୍ତଙ୍କୁ ଆମେ ସପ୍ଲାଇ କେବେ ବି କରିପାରିନଥାନ୍ତୁ।
ବାତ୍ୟା ନେଇକି ଆଜି ଆପଣଙ୍କର 4ଟା ବେଳେ ବନ୍ଦ ହେବାର ଥିଲା କି?
ଆମର ତ ବାତ୍ୟା ପାଇଁ ଆପଣ ଜାଣିଛନ୍ତି, ନର୍ମାଲି ଆମେ ବାତ୍ୟାରେ ମାଲଗୋଦାମ ବନ୍ଦ ରୁହେ। ତ ଆମର ସକାଳୁ ହିଁ ଆଜି ବନ୍ଦ ଅଛି। ମାନେ ଆଜି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଉଛି 5 10ଟି 15ଟି ଗୋଦାମ ଖୋଲିଥିଲା। ଯେମିତି ବେପାର ନ ଶୁଣନ୍ତୁ, ଯଦି ବେପାର ନ ହବ ଆସିବନି କିଏ, ଆସିବ କିଏ?
ମନ୍ତ୍ରୀ ଯୋଉଭଳିଆ କହିଲେ ଯେ ଡାଲି ଗୋଦାମ ଉପରେ ନୋଟିସ୍ କରିଛନ୍ତି, କଣ ପାଇଁ ସେ ନୋଟିସ୍ ହେଲା?
ସେଟା ସିଏ କହିବେ, ଆମେ କେମିତି କହିବୁ?
ସରକାରୀ ସରକାରୀ ଅଧିକାରୀ ମାନେ କହିଲେ ତାଙ୍କୁ ସହଯୋଗ କଲେନି କି ମାଲ ଯୋଗାଉନାହାନ୍ତି, ସେଇ ନେଇକି
ମୋ ହିସାବରେ ମୁଁ ଆଜ୍ଞା ଯଦି ସେ କଥା କୋଉ ସରକାରୀ ଅଧିକାରୀ କହିଦେବେ, କଟକର ସିଏସ୍ଓ କହିଦେବେ ବା କଟକର ଚିଫ୍ ସିଏସ୍ଓ କହିଦେବେ, ତାହେଲେ ଆମେ ମାଲଗୋଦାମ ପୁରା ବନ୍ଦ କରିଦେବୁ।
ତାହେଲେ ଆପଣ ବନ୍ଦ କରିଦେବେ ମାନେ କଣ ଆପଣ ମାନେ ଧମକଉଛନ୍ତି ନା?
ଆମେ କାହାକୁ ନାଇଁ, ଆମେ ଧମକଉନୁ। ମାନେ ଯଦି ଆମେ କହୁଛୁ, ଯଦି ଆମେ ମାଲଗୋଦାମ କାହାକୁ ସରକାରୀ ଅଫିସରକୁ ସହଯୋଗ ନ କରୁଛୁ, କୌଣସି ସରକାରୀ ଅଫିସର ଯଦି କହିବେ ଆମେ ତାଙ୍କୁ ସହଯୋଗ ନ କରୁଛୁ, ମାନେ ତାହେଲେ ଆମେ ବେପାର ଛାଡ଼ିଦେବୁ। ମୋର କହିବାର ମାନେ ହେଉଛି ସେଇଆ।
ମନ୍ତ୍ରୀ ଆଗରେ ସେ ଅଭିଯୋଗ କଲେ ତ ସେଥିପାଇଁ।
ନାଇଁ, ଆମେ ଆଜ୍ଞା।
ଆଉ କଣ ପଚାରିବାର ଅଛି?